ପୋଲିସ 6 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ହେଲା ରାତିରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଟାର୍ଗେଟ କରି କିଛି ଲୁଟେରା ମରଣାସ୍ତ୍ର ଦେଖାଇ ଟଙ୍କା, ଗହଣା, ମୋବାଇଲ ଆଦି ଲୁଟ୍ କରୁଥିଲେ। ବହୁତ ନିରୀହ ଲୋକେ ଏହି ଲୁଟେରାମାନଙ୍କର ଶିକାର ହେଉଥିଲେ। ଏନେଇ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରି 6 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ କିଛି ମାତ୍ରାରେ ଆଶ୍ୱସ୍ତି ପାଇଛନ୍ତି। ପାରାଦୀପ ଇଫ୍କୋ ଫାଟକ ସମ୍ମୁଖରେ ପୁଣି ଥରେ ଜମିହରା ଛଟେଇ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଆରଡିସିଙ୍କ ନିଷ୍ପତ୍ତିକୁ ଇଫ୍କୋ କର୍ତ୍ତୃପକ୍ଷଙ୍କ ଅବମାନନା ପ୍ରତିବାଦରେ ଜମିହରା ଛଟେଇ ଶ୍ରମିକମାନେ ଇଫ୍କୋ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଗଣଧାରଣା ଦେଇଥିବା ଜଣାପଡ଼ିଛି। ଗତ 2017 ସେପ୍ଟେମ୍ବର ମାସରେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ, ଛଟେଇ ଶ୍ରମିକ ଏବଂ ଆରଡିସିଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା ଏବଂ ଛଟେଇ ହୋଇଥିବା 73 ଜଣ ଜମିହରା ଶ୍ରମିକମାନଙ୍କୁ 4 ମାସ ମଧ୍ୟରେ ପୁନର୍ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଏହା ମଧ୍ୟରେ 7 ମାସ ବିତି ଯାଇଥିଲେ ମଧ୍ୟ ଉକ୍ତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇ ନାହିଁ, ଯାହାର ପ୍ରତିବାଦରେ ଛଟେଇ ଶ୍ରମିକମାନେ ନିଜ ପରିବାର ସହ ଏହି ଗଣଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ବ୍ରହ୍ମପୁର ଗ୍ରାମର ପରାଜିତ ପୂର୍ବତନ ସମିତି ସଭ୍ୟ ଅମରେନ୍ଦ୍ର ପ୍ରଧାନ ଓ ତାଙ୍କ ସାଥୀ ଗୋକୁଳ ଦଳେଇ ଏକ ପୋଖରୀରେ ମାଛ ଧରୁଥିବା ବେଳେ ପୋଖରୀ ପାଣିରେ କରେଣ୍ଟ ଚାର୍ଜ ହୋଇଯିବାରୁ ଉଭୟଙ୍କ ମୃତ୍ୟୁ ଘଟିଛି। ଏହି ପୋଖରୀ ବ୍ରହ୍ମପୁର ଦୈତାରୀ ରାଉତଙ୍କର ହୋଇଥିବା ବେଳେ ମଣ୍ଟୁ ପାଣି ନାମକ ଜଣେ ଯୁବକ ଏହାକୁ ନିଲାମରେ ନେଇଥିଲେ। ବିଦ୍ୟୁତ ବିଭାଗର ଅପାରଗତା ଓ ନିଲାମଧାରୀଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ସମ୍ବେଦନଶୀଳ ଘଟଣା ଘଟିଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ମଙ୍ଗଳବାର ବେଦାନ୍ତ କମ୍ପାନୀ ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏନେଇ ଏକ ସଭା ଭବାନୀପାଟଣାର ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଡିଏମ୍ଇଟିର ନିର୍ଦ୍ଦେଶକ ଓ ବେଦାନ୍ତ ପକ୍ଷରୁ କର୍ପୋରେଟ ଷ୍ଟ୍ରାଟେଜି ନିର୍ଦ୍ଦେଶକ ଏହାକୁ ସ୍ୱାକ୍ଷର କରିଥିଲେ। ଏହି ମେଡିକାଲ କଲେଜ ହେବା ଫଳରେ ପଶ୍ଚିମ ଓଡ଼ିଶାର ମେଡିକାଲ ଶିକ୍ଷାର୍ଥୀଙ୍କ ସ୍ୱପ୍ନ ସାକାର ହେବା ସହିତ ସ୍ୱାସ୍ଥ୍ୟସେବା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଏହି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ପାଣିକ, ପୌରପାଳିକା ପୌରାଧ୍ୟକ୍ଷ ଆଦିତ୍ୟ ନନ୍ଦ, ଉପାଧ୍ୟକ୍ଷ ସବିତା ପ୍ରଧାନଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀ, ଆଇନଜୀବୀ, ବୁଦ୍ଧିଜୀବୀ ଓ ସହରବାସୀ ଉପସ୍ଥିତ ରହିଥିଲେ। ବରଗଡ଼ ଲୋକମଣ୍ଡପ ପଡ଼ିଆଠାରେ ଯାଜପୁର ଉଦାସ ଆଶ୍ରମ ଓ ବରଗଡ଼ ଶ୍ୟାମାକାଳୀ ମନ୍ଦିର ପରିଚାଳନା କମିଟି ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ବିଶ୍ୱଶାନ୍ତି ଏକାକ୍ଷର ମହାଯଜ୍ଞ ଆରମ୍ଭ ହୋଇଛି। ଘଣ୍ଟ, ଶଙ୍ଖ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ସହର ଓ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଆସନ୍ତା 31 ତାରିଖରେ ଏହି ମହାଯଜ୍ଞ ଉଦଯାପିତ ହେବ। ଏହି ଉପଲକ୍ଷେ ଲୋକମଣ୍ଡପ ପଡ଼ିଆକୁ ଉଦାସ କୃଷ୍ଣ କୃପା କ୍ଷେତ୍ର ରୂପେ ନାମିତ କରାଯାଇଛି। ଏହି ଧାର୍ମିକ ମହୋତ୍ସବ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ସୁନ୍ଦର କାରୁକାର୍ଯ୍ୟ ଦର୍ଶକଙ୍କୁ ଆକର୍ଷଣ କରିଛି। ଧନୁଯାତ୍ରା ଓ ଧାନ ଉତ୍ପାଦନ କ୍ଷେତ୍ରରେ ବରଗଡ଼ ଜିଲ୍ଲା ପ୍ରସିଦ୍ଧ ଲାଭ କରିଛି। ଆଗକୁ ହେବାକୁ ଥିବା ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ବରଗଡ଼ ଜିଲ୍ଲାକୁ ଆହୁରି ଖ୍ୟାତି କରିବ ବୋଲି ଆଶା ବାନ୍ଧିଛନ୍ତି ପରିଚାଳନା କମିଟି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପାଟରାପଲ୍ଲୀ ରଘୁନାଥ ସ୍ୱାମୀ ମନ୍ଦିରରେ 9 ଦିନ ବ୍ୟାପୀ ରାମନବମୀ ଯାତ୍ରା ଆରମ୍ଭ ହୋଇଯାଇଛି। ମହେଶ୍ୱରପୁରର ମଳୟ କୁମାର ମିଶ୍ରଙ୍କ ପୌରୋହିତ୍ୟରେ କର୍ତ୍ତା ଭାବେ ସମୀର ନାୟକ ଏବଂ ତାଙ୍କ ଧର୍ମପତ୍ନୀ ଶୁଭଶ୍ରୀ ନାୟକ ହୋମଯଜ୍ଞ କରିଥିଲେ। ମନ୍ଦିର ପରିଚାଳକ ସୋମନାଥ ନାୟକ ବିମାନ ଯାତ୍ରାର ନେତୃତ୍ୱ ନେଇଥିଲେ। ଦିବାକର ନାୟକ, ଭାସ୍କର ଗୌଡ଼, ନେତ୍ରୋତ୍ସବ ନାୟକ, ଭାମା ରାଓ ପାତ୍ର, ଅନନ୍ତ ନାରାୟଣ ପାତ୍ର ଓ ପାଟରାପଲ୍ଲୀ ଏବଂ ଅରଖପଲ୍ଲୀ ଗ୍ରାମବାସୀ ସହାୟତା କରିଥିଲେ। ବର୍ତ୍ତମାନ ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ଦିନ 11ଟା ନ ହେଉଣି ଝାଞ୍ଜିମାଡ଼ ହେଉଛି। ଗତକାଲି ତିତିଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା 41.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତାପମାତ୍ରା ବୃଦ୍ଧିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ସାରା ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ଏବଂ 30 ତାରିଖରେ ତାପମାତ୍ରା ସ୍ୱାଭାବିକ ଠାରୁ ଆହୁରି 4 ଡିଗ୍ରୀରୁ 5 ଡିଗ୍ରୀ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆସନ୍ତା 31 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହେବା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।